ବଜେଟ୍ ବର୍ତ୍ତମାନର ଯେଉଁ ଭାରତୀୟ ଜନତା ପାର୍ଟି ସରକାର 2,65,000 କୋଟି ଟଙ୍କାର ବଜେଟ୍ ରଖିଥିଲେ, ତା ବାଦେ ସପ୍ଲିମେଣ୍ଟାରୀ ବଜେଟ୍ ବି ଆଣିଥିଲେ। ସେମାନେ ଯେହେତୁ ଟିକେ ଇନ୍ଏକ୍ସପିରିଏନ୍ସ ଅଛନ୍ତି, ବିଶେଷ ଭାବରେ ତାଙ୍କର ଗ୍ରିପ୍ ରହୁନି ପ୍ରତି ଡିପାର୍ଟମେଣ୍ଟ ଉପରେ ଏବଂ ଅଫିସରଙ୍କ ଉପରେ, ଯାହାଫଳରେ କି ସେମାନେ ପଇସା ଠିକ୍ ସମୟରେ ଖର୍ଚ୍ଚ କରିବାକୁ ପ୍ରପର୍ ପ୍ଲାନିଂ ନାହିଁ କି ତାଙ୍କର ଗ୍ରିପ୍ ବି ନାହିଁ। ତେଣୁ ସେମାନେ ଶିଖିବା ଦରକାର, ଜାଣିବା ଦରକାର, ବୁଝିବା ଦରକାର ଯେ କେମିତି ଯେଉଁ ଡିପାର୍ଟମେଣ୍ଟରେ ଯେତିକି ଖର୍ଚ୍ଚ ଦାବି ଗୃହୀତ ହେଇଛି ତାକୁ ଖର୍ଚ୍ଚ କରାଯିବ, ସେ ଜ୍ଞାନ ସେମାନେ ଆହରଣ କରିବା ଦରକାର। ମୋତେ ଲାଗୁଛି ସେଇଟା ନକରି ସେମାନେ ବେଶୀ ବୁଲାବୁଲି, ମିଟିଂ ଆଟେଣ୍ଡ କରିବା, ମୌଜ ମଜଲିସ୍ କରିବା ଏବଂ ଡିପାର୍ଟମେଣ୍ଟକୁ ବିଶେଷ ଧ୍ୟାନ ନ ଦେବାରେ ଯାଇଛି ଏବଂ ତାଙ୍କର ବଡ଼ ବଡ଼ ଇଭେଣ୍ଟ ସବୁ କରୁଛନ୍ତି, ସେଥିରେ ମାସ ମାସ ସମୟ ଦେଉଛନ୍ତି। ମୁଁ ଜାଣିନି ତାଙ୍କର ପ୍ରାୟୋରିଟିଟା କ'ଣ। ବଜେଟ୍ ଗୋଟେ ଆର୍ଥିକ ବର୍ଷରୁ ଆଉ ଗୋଟେ ଆର୍ଥିକ ବର୍ଷ ଭିତରେ ଖର୍ଚ୍ଚ ହେବା ଦରକାର। ସେଇଟାକୁ ଯଦି ଗୁରୁତ୍ୱର ସହ ଧ୍ୟାନ ନ ଦେବେ, ଓଡ଼ିଶାର ଯେଉଁ ବିକାଶ ହେଇଛି, ପ୍ରଚୁର ବିକାଶ ହେଇଛି, ସେଇଟା ବହୁତ ପଛକୁ ଫେରି ଫେରି ଯାଉଛି। କେଉଁଠି ବ୍ଲକରେ କାମ ହେଉନି, କେଉଁଠି ମ୍ୟୁନିସିପାଲିଟିରେ କାମ ହେଉନି, କେଉଁଠି ଗାଁରେ କାମ ହେଉନି, କେଉଁଠି ସହରରେ କାମ ହେଉନି, ବର୍ତ୍ତମାନ କେଉଁଠି କାମ ହେଉନି, ସବୁ ଠପ୍ ହେଇଯାଇଛି। ତେଣୁ ପଇସା କେମିତି ଖର୍ଚ୍ଚ ହେବ? ସେଥିପାଇଁ ତାଙ୍କର ଓପେନନେସ୍ ରହିବା ଦରକାର, କାମ କରିବା ଦରକାର।